ଓମିକ୍ରନ୍ ଏବେ ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ପହଞ୍ଚିଛି। ବଡ଼ ବଡ଼ ସହରରେ ଏହାର ପ୍ରଭାବ ସବୁଠୁ ଅଧିକ ରହୁଛି ଆଉ ଓମିକ୍ରନ୍ ପ୍ରଭାବରେ ସଂକ୍ରମଣ ବଢୁଥିବା ଦେଖିବାକୁ ମିଳୁଛି। ଏକଥା କହିଛି Indian SARS Covid genetics consortium ବା ଇନସାକଗ। ସଂସ୍ଥା ପକ୍ଷରୁ ରବିବାର ପ୍ରକାଶ ପାଇଥିବା ବୁଲେଟିନରେ ଦର୍ଶାଯାଇଛି କି ଓମିକ୍ରନ୍ ଆକ୍ରାନ୍ତଙ୍କ ପାଖରେ ସାଧାରଣ ଭାବରେ ଲକ୍ଷଣ ଦେଖାଯାଉନାହିଁ କିମ୍ବା ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଧୀରେ ଧୀରେ ହେଲେ ବି ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କର ସଂଖ୍ୟା ବଢୁଛି। ଓମିକ୍ରନ୍ ବିପଦ ଏବେ ବି ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଆଇଆଇଟି ମାଡ୍ରାସ ପକ୍ଷରୁ ଏକ ଆକଳନ କରାଯାଇଛି ଯେ ଆଗାମୀ 15 ଦିନ ମଧ୍ୟରେ ଦେଶରେ ତୃତୀୟ ଲହର ଶୀର୍ଷରେ ପହଞ୍ଚିପାରେ। ଫେବୃଆରୀ 16, ଫେବୃଆରୀ 6 ମଧ୍ୟରେ ଏହି ପିକ୍ ପହଞ୍ଚିଯିବ ବୋଲି ଆକଳନ କରାଯାଉଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ତେବେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ରହୁଛି, କାରଣ ବଡ଼ ବଡ଼ ସହରରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆଇଆଇଟି ମାଡ୍ରାସ ଆକଳନ କରିଛି କି 15 ଦିନ ଭିତରେ ଦେଶରେ ପିକ୍ ଛୁଇଁବ। କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଏଇଟା ତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି ଏବଂ ଏଇଟା ଏବେ ନୁହେଁ, ହୁଏତ 7-8 ଦିନ ଆଗରୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇସାରିଲାଣି। ଗୋଷ୍ଠୀ ସଂକ୍ରମଣ ମାନେ ଯେତେବେଳେ ଯୋଉ ସଂକ୍ରମିତ ରୋଗୀଙ୍କର ଆମେ କୌଣସି କଣ୍ଟାକ୍ଟ ହିଷ୍ଟ୍ରି ନ ପାଉ କିମ୍ବା ଟ୍ରାଭେଲ ହିଷ୍ଟ୍ରି ନ ପାଉ, ତ ଆମେ କହିଥାଉ କି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି। ଆମ କମ୍ୟୁନିଟି କିମ୍ବା ଆମ ବାୟୁମଣ୍ଡଳରେ କିମ୍ବା ଆମ ସୋସାଇଟିରେ ଏବେ ଓମିକ୍ରନ ଭାଇରସ ଘୁରି ବୁଲୁଛି ଏବଂ ଅଲଗା ବଡ ବଡ ସହରରେ ଯୋଉଠି ଏବେ ସଂକ୍ରମଣ ମାତ୍ରା ଟିକେ ଅଧିକା ରହୁଛି, ତେଣୁ ସେଠି ଗୋଟେ ଷ୍ଟଡିରୁ ଅନୁଧ୍ୟାନ ଜଣା ପଡିଛି ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି ଏବଂ ଏଇଟା ତ ସୁନିଶ୍ଚିତ ଯେ ହୁଏତ ଆଉ 7-8 ଦିନ ପରେ ଗୋଟେ ଶୀର୍ଷ କିମ୍ବା ଲହର ପିକ୍ ଆସି ପହଞ୍ଚିବ। ଧୀରେ ଧୀରେ ତାର ଗୋଟେ ସପ୍ତାହ ଶୀର୍ଷ ଛୁଇଁଲା ପରେ ପୁଣି ଧୀରେ ଧୀରେ ସଂକ୍ରମଣ ମାତ୍ରା ପୁଣି କମିବା ଆରମ୍ଭ ହବ, ଯୋଉଟା ଡିସେଣ୍ଡିଂ ଗ୍ରାଫ କୁହନ୍ତି, ସେଇଟା କମିବା ଆରମ୍ଭ ହବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ହୁଏତ ଆମେ ତୃତୀୟ ଲହରୁ ବାହାରି ସାରିଥିବା। ବିଭିନ୍ନ ଅଲଗା ଦେଶର, ଯୋଉ ପାଶ୍ଚାତ୍ୟ ଦେଶର ଦେଖୁଛେ ଆମେ ସଂକ୍ରମଣ ଗ୍ରାଫ ଯେମିତି ରହିଛି, ଓମିକ୍ରନ ଯୋଉ ଲହରୀ ଆସିଥିଲା, ପ୍ରାୟତଃ 2ରୁ 3 ମାସ ଭିତରେ, ଆପଣ ସାଉଥ ଆଫ୍ରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, 2ରୁ 3 ମାସ ଭିତରେ ସେମାନେ ଲହରୀରୁ ବାହାରି ଆସୁଛନ୍ତି, ଗୋଟେ ମାସ ପରେ ଶୀର୍ଷ ଛୁଉଁଛନ୍ତି। ଆମ ଦେଶରେ ବି ସମାନ ପରିସ୍ଥିତି ଆମେ ଦେଖୁଛେ। ଯୋଉଟା ବଡ ବଡ ସହର, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ, ବାଙ୍ଗାଲୋର କଥା କୁହନ୍ତୁ, ଯୋଉଠି ପ୍ରଥମ ପର୍ଯ୍ୟାୟରେ ସଂକ୍ରମଣ ବଢିବା ଆରମ୍ଭ ହୋଇଥିଲା, ଏବେ ସେମାନେ ପିକ୍ ଛୁଇଁ ସାରିଲେଣି। ହୁଏତ ଆମ ରାଜ୍ୟରେ କିମ୍ବା ଅଲଗା ରାଜ୍ୟରେ ଆଉ ସପ୍ତାହ 2 ସପ୍ତାହ ପରେ ପିକ୍ ଆସିପାରେ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହବ। କିନ୍ତୁ ଚିନ୍ତାର ବିଷୟ ହଉଛି ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଛି ବୋଲି ଆମେ ଗୋଟେ ତଥ୍ୟ ପାଇଲେ, ଏବେ ଟିକେ ଆମକୁ ସେତିକି ସଜାଗ ହେଇକି ରହିବାକୁ ପଡିବ, କାହିଁକିନା ହୁଏତ ଏ ସଂକ୍ରମଣ ଆଗକୁ ବଢିପାରେ ଯଦି ଆମେ କଟକଣାରେ ନ ରହିବା କିମ୍ବା ଯଦି ନିୟମ ଭଲ ପାଳନ ନ କରିବା। କାହିଁକିନା ଯଦି ଆମ ଭିତରେ ରହିଲା ଗୋଷ୍ଠୀ ସଂକ୍ରମଣ କିମ୍ବା ଯଦି ଭାଇରସ ରହିଲା, ତ ନିହାତି ଭାବରେ ଆମକୁ ବେଶୀ ସଜାଗ ହେଇ ରହିବାକୁ ପଡିବ। ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି କିମ୍ବା କୋଭିଡର ଯାହା ନିୟମ ଅଛି, ସବୁବେଳ ପାଇଁ ଆମେ କହି ଆସେ, SMS formula କହି ଆସେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କିମ୍ବା ମାସ୍କ ପିନ୍ଧିବା, ଏଇଟା ଭଲ ଭାବେ ପାଳନ କରିବାକୁ ପଡିବ। ଏବଂ ଆମ ରାଜ୍ୟ ପାଇଁ, ଅଲଗା ରାଜ୍ୟ ପାଇଁ, ଯୋଉଠି ଏବେ ନିର୍ବାଚନ ଆଗକୁ ଅଛି, ଆଶା ରହୁଛି ସଂକ୍ରମଣ ପୁଣି ବଢିପାରେ, କାହିଁକିନା ଆମେ ଦ୍ୱିତୀୟ ଲହରେ ପ୍ରମାଣ ପାଇସାରିଛେ। ଆପଣ ୟୁପି କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଇଲେକ୍ସନ ପରେ ଗୋଟେ ବହୁତ ବଡ ଧରଣର ଗୋଟେ ଲହରୀ ଆସିଲା କିମ୍ବା ସଂକ୍ରମଣ ବୃଦ୍ଧି ପାଇଥିଲା। ସେଥିପାଇଁ ଆଗକୁ ଆହୁରି ଚ୍ୟାଲେଞ୍ଜ ଆସୁଛି। ଯଦି ଆମେ କହିବା ରାଜ୍ୟର ପରିସ୍ଥିତି ଏବେ ଭଲ ଅଛି କିମ୍ବା ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି, ଯେବେ ପୂର୍ବ ସପ୍ତାହରେ 20% ପାଖାପାଖି ପଜିଟିଭିଟି ରେଟ୍ ଥିଲା, ଏବେ 12% ପାଖାପାଖି ଆସି ପହଞ୍ଚିଛି। ତ ଯାହା ବି ହେଲେ ଆଗକୁ ଆମକୁ ଗୋଟେ ବଡ ଚ୍ୟାଲେଞ୍ଜ ମୁକାବିଲା କରିବାକୁ ପଡିବ। ଆଶା ରହୁଛି ଲୋକମାନଙ୍କର ଜନସମାବେଶ ଅଧିକା ବଢିପାରେ କିମ୍ବା ଅଧିକ ଲୋକ ରୁଣ୍ଡ ହେଇପାରନ୍ତି। ତେଣୁ କେମିତି ଭଲ ଭାବରେ ଆମେ ନିର୍ବାଚନ କରିବା, କେମିତି ବେଶୀ ଲୋକ ମେଳ ନ ହେବେ, କେମିତି କୋଭିଡର ନିୟମ ଭିତରେ, କଟକଣା ଭିତରେ କରାଯିବ, ଯାହା ଫଳରେ ନିର୍ବାଚନ ବି ସୁରୁଖୁରୁରେ ହବ ଏବଂ ସଂକ୍ରମଣରେ ବି ରୋକ ଲାଗିବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ବେଶୀ କିଛି ଗୋଷ୍ଠୀ ସଂକ୍ରମଣକୁ ନେଇ ବେଶୀ କିଛି ପ୍ୟାନିକ ହବା ଦରକାର ନାହିଁ। ଏଇଟା ତ ଭାଇରସ ଗୋଟେ ପ୍ରାକୃତିକ ପର୍ଯ୍ୟାୟ, ତ ଧୀରେ ଧୀରେ ସଂକ୍ରମଣ ଆରମ୍ଭ ହବ ଏବଂ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲା ପରେ ଏଇଟା ଗୋଟେ ଆମ ସୋସାଇଟିରେ ଗୋଟେ ରହିଯିବ ଭାଇରସ। ଏଟା ଯାହା ବି ହେଲେ ଗୋଟେ ଯଦିଓ ଏତେ ଭୟାନକ ହବନି କିମ୍ବା ଖତରନାକ ହବନି, କିନ୍ତୁ ଗୋଟେ ନର୍ମାଲ କୋଲ୍ଡ ଭାଇରସ କଥା କୁହନ୍ତୁ କିମ୍ବା ଫ୍ଲୁ ଭାଇରସ ଭଳିଆ କଥା କୁହନ୍ତୁ, ସାମାନ୍ୟ ଥଣ୍ଡା ଜ୍ୱର ରୋଗ ହେଇକି ରହିଯିବ। ଯଦିଓ ଆଗତ ଦିନରେ ନୂଆ ନୂଆ ମ୍ୟୁଟେସନ କରିପାରେ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି କରିପାରେ, କିନ୍ତୁ ଏତେ ଭୟାବହ ଆଉ ଲହରୀ
ନିହାତି ରୂପେ ଆଗାମୀ ସମୟରେ ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୋଇପାରେ, କିନ୍ତୁ ଏତେ ଭୟଙ୍କର ହେବ ନାହିଁ, ଏତେ ଭୟାବହ ସ୍ଥିତି ଉତ୍ପନ୍ନ ହେବ ନାହିଁ, ଯେଉଁ ସ୍ଥିତି ଦ୍ୱିତୀୟ ଲହର ବା ପ୍ରଥମ ଲହର ସମୟରେ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।